ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଶନପୁର ବ୍ରଜକିଶୋର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ଜନତା ଦଳ ତରଫରୁ ଜୀବନ ବିନ୍ଦୁକାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଏରସମା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ପାର୍ଥସାରଥୀ ରାଉତ, ବିଜୁ ଜନତା ଦଳର ପଞ୍ଚାୟତ ଉପଦେଷ୍ଟା ରୋହିତ କୁମାର ସ୍ୱାଇଁଙ୍କ ସହଯୋଗରେ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତାମାନଙ୍କୁ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ସୌମ୍ୟଜିତ ମହାପାତ୍ର, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ବୈଦ୍ୟନାଥ ବିଶ୍ୱାଳ, ସରପଞ୍ଚ ସୁଜାତା ବେହେରା, ଏରସମା ବ୍ଲକ ବିଜୁ ଜନତା ଦଳର ଛାତ୍ର ସଭାପତି ବରଦା ପ୍ରସନ୍ନ ରାଉତ, ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ପୀତବାସ ଗୋଛାୟତ, ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିରଞ୍ଜନ କୁଅଁର ପ୍ରମୁଖ ଉତ୍ସାହିତ କରିଥିଲେ। ଏରସମା ବିଜୁ ଜନତା ଦଳର ଯୁବ ସଭାପତି ପାର୍ଥସାରଥୀ ରାଉତ, ଗଡ଼ବିଶନପୁର ପଞ୍ଚାୟତ ଉପଦେଷ୍ଟା ରୋହିତ କୁମାର ସ୍ୱାଇଁ, ପଞ୍ଚାୟତ ଯୁବ ବିଜେଡି ସଭାପତି ହରିହର ମଣ୍ଡଳ, ବ୍ଲକ ଯୁବ ବିଜେଡି ସମ୍ପାଦକ ଦୀପ୍ତିରଞ୍ଜନ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ।